ପୁଣି କମିଲା ସୁନା ଓ ରୂପାର ଦର। ପୁଣି ଜୁନ୍ ମାସ ଆରମ୍ଭରୁ କମିଲା ସୁନା ଓ ରୂପା ଦର। ଗ୍ରାହକଙ୍କୁ ଏହି ଖବର ସାମାନ୍ୟ ଆଶ୍ୱସ୍ତି ମିଳିଛି। ସୁନା ଏବଂ ରୂପା ମୂଲ୍ୟ ପୁଣି ହ୍ରାସ ପାଇଛି। ବୁଧବାର ଉଭୟ ମୂଲ୍ୟବାନ ଧାତୁର ମୂଲ୍ୟ ହ୍ରାସ ପାଇଛି। ରୂପା ପରଚେସ୍ ମୂଲ୍ୟ ଗୋଟିଏ ଝଟକାରେ ପ୍ରାୟ 2000 ଟଙ୍କା ହ୍ରାସ ପାଇଥିବା ବେଳେ ସୁନା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଏହି ସଦ୍ୟତମ ହ୍ରାସରେ 1 କିଲୋଗ୍ରାମ ରୂପା ଏବେ ସର୍ବୋଚ୍ଚ ସ୍ତରରୁ 1 ଲକ୍ଷ ଟଙ୍କା ଶସ୍ତା ହୋଇଛି। ସେହିଭଳି ରୂପା ମୂଲ୍ୟ ମଧ୍ୟ କମିଛି। 1 କିଲୋଗ୍ରାମ ରୂପାର ମୂଲ୍ୟ 1,00,947 ଟଙ୍କାକୁ ଖସିଛି। ଚଳିତ ବର୍ଷ ଜାନୁଆରୀରେ ରୂପା କିଲୋଗ୍ରାମ ପିଛା 4 ଲକ୍ଷ ଟଙ୍କା ଅତିକ୍ରମ କରି 4,57,328 ଟଙ୍କାରେ ସର୍ବୋଚ୍ଚ ମୂଲ୍ୟ ପହଞ୍ଚିଥିଲା। ଏହାପରେ ମୂଲ୍ୟବାନ ଧାତୁର ମୂଲ୍ୟ ହ୍ରାସ ପାଇବା ଜାରି ହୋଇଥିଲା। ତେବେ ରୂପା ସହିତ ସୁନା ମଧ୍ୟ ହ୍ରାସ ପାଇଛି। ବୁଧବାର ଖୋଲିବା ମାତ୍ରେ ଶେଷ ହୋଇଥିବା 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 1,58,000 ଟଙ୍କାକୁ ହ୍ରାସ ପାଇଥିଲା। ଆଜି ମଧ୍ୟ ସମାନ ମୂଲ୍ୟ ରହିଛି। ଯଦି ସୁନାର ବର୍ତ୍ତମାନ ମୂଲ୍ୟକୁ ଏହା ଉଚ୍ଚ ସ୍ତରରେ ଆସେ ତୁଳନା କରିବା, ତେବେ ଏହା ଆହୁରି ଶସ୍ତା ଉପଲବ୍ଧ ହେବ। ଘରୋଇ ବଜାରରେ ମଧ୍ୟ ସୁନା ଏବଂ ରୂପାର ସ୍ଥିତି ଏବେ ସମାନ ରହିଛି। 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,56,000 ଟଙ୍କା ହ୍ରାସ ପାଇ 1,55,264 ଟଙ୍କା ହୋଇଛି। ସେହି ସମୟରେ ରୂପାର ମୂଲ୍ୟ 2,65,300 ଟଙ୍କା ତୁଳନାରେ 3,300 ଟଙ୍କା ହ୍ରାସ ପାଇ 2,62,000 ଟଙ୍କାରେ ପହଞ୍ଚିଛି। ତେବେ ଘରୋଇ ବଜାରରେ ସୁନା ଏବଂ ରୂପା ଅଳଙ୍କାର କିଣିବା ସମୟରେ ଗ୍ରାହକଙ୍କୁ ଆଇବିଜେଏ ରେଟ୍ ସହିତ ମେକିଂ ଚାର୍ଜ ଏବଂ ଏଥିରେ ଲାଗୁ ହୋଇଥିବା ଜିଏସ୍ଟି ଦେବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କର ମୂଲ୍ୟ ବୃଦ୍ଧି ପାଇଥାଏ। Bureau report, Biraja news.